ଆଜିର ପ୍ରଥମ ପ୍ରଶ୍ନ ହେଉଛି, ପାନ୍ନା ଜାତୀୟ ଉଦ୍ୟାନ କେଉଁ ସ୍ଥାନରେ ଅବସ୍ଥିତ? କ ଓଡ଼ିଶା, ଖ ରାଜସ୍ଥାନ, ଗ କେରଳ, ଘ ମଧ୍ୟପ୍ରଦେଶ। ସଠିକ୍ ଉତ୍ତର ହେଉଛି ଅପସନ୍ ଖ ମଧ୍ୟପ୍ରଦେଶ। 2 ନମ୍ବର ପ୍ରଶ୍ନ, ଆନ୍ତର୍ଜାତୀୟ ଟାଇମଲାଇନ୍ କେଉଁ ମହାସାଗର ମଧ୍ୟ ଦେଇ ଯାଇଛି? କ ଆଟଲାଣ୍ଟିକ୍ ମହାସାଗର, ଖ ଭାରତ ମହାସାଗର, ଗ ଆରବ ମହାସାଗର, ଘ ପ୍ରଶାନ୍ତ ମହାସାଗର। ସଠିକ୍ ଉତ୍ତର ଅପସନ୍ ଘ ପ୍ରଶାନ୍ତ ମହାସାଗର। ପ୍ରଶ୍ନ ନମ୍ବର 3, ତୁର୍କୀର ରାଜଧାନୀର ନାମ କ'ଣ? ଅପସନ୍ କ କାନବେରା, ଅପସନ୍ ଖ ୱାଶିଂଟନ, ଅପସନ୍ ଗ ଜେରୁସେଲମ, ଅପସନ୍ ଘ ଅଙ୍କରା। ସଠିକ୍ ଉତ୍ତର ଅପସନ୍ ଘ ଅଙ୍କରା। 4 ନମ୍ବର ପ୍ରଶ୍ନ, ହୁମାୟୁନ କେବେ ଜନ୍ମଗ୍ରହଣ କରିଥିଲେ? ଅପସନ୍ କ 1435 ମସିହା, ଅପସନ୍ ଖ 1508 ମସିହା, ଅପସନ୍ ଗ 1330 ମସିହା, ଅପସନ୍ ଘ 1607 ମସିହା। ସଠିକ୍ ଉତ୍ତର ଅପସନ୍ ଖ 1508 ମସିହା। 5 ନମ୍ବର ପ୍ରଶ୍ନ, କିଏ 3D printer ଆବିଷ୍କାର କରିଥିଲେ? ଅପସନ୍ କ ଚକ୍ ହଲ୍, ଅପସନ୍ ଖ କ୍ରିଷ୍ଟିଆନ ହାଇଜେନକ୍, ଅପସନ୍ ଗ ଏଲିସ୍ ହାଇଲ୍, ଅପସନ୍ ଘ ନିକ୍ ହଲନିକ୍। ସଠିକ୍ ଉତ୍ତର ଅପସନ୍ କ ଚକ୍ ହଲ୍। 6 ନମ୍ବର ପ୍ରଶ୍ନ, ଜାପାନର ଜାତୀୟ ଖେଳର ନାମ କ'ଣ? ଅପସନ୍ କ କ୍ରିକେଟ, ଅପସନ୍ ଖ ସୁମୋ ରେସଲିଂ, ଅପସନ୍ ଗ ଭଲି, ଅପସନ୍ ଘ ବାସ୍କେଟବଲ। ସଠିକ୍ ଉତ୍ତର ଅପସନ୍ ଖ ସୁମୋ ରେସଲିଂ। 7 ନମ୍ବର ପ୍ରଶ୍ନ, ତନ୍ମଧ୍ୟରୁ କାହାର ମେଲ୍ଟିଂ ପଏଣ୍ଟ ସବୁଠାରୁ କମ୍? ଅପସନ୍ କ ଆର୍ଗନ, ଅପସନ୍ ଖ ଜିଙ୍କ, ଅପସନ୍ ଗ ଟାଇଟାନିୟମ, ଅପସନ୍ ଘ ସଲଫର। ସଠିକ୍ ଉତ୍ତର ଅପସନ୍ ଗ ଟାଇଟାନିୟମ। 8 ନମ୍ବର ପ୍ରଶ୍ନ, ଇଂରାଜୀ ଭାଷା କେଉଁ ରାଜ୍ୟର ଅଫିସିଆଲ ଭାଷା ଅଟେ? ଅପସନ୍ କ ଦିଲ୍ଲୀ, ଅପସନ୍ ଖ ଦାଦରା ନଗର ହାବେଳି, ଅପସନ୍ ଗ ଚଣ୍ଡିଗଡ଼, ଅପସନ୍ ଘ ଡାମନ ଓ ଡିଉ। ସଠିକ୍ ଉତ୍ତର ଅପସନ୍ ଗ ଚଣ୍ଡିଗଡ଼। 9 ନମ୍ବର ପ୍ରଶ୍ନ, ଆମ ଶରୀରରେ କେଉଁ ଅଙ୍ଗରେ ଫ୍ୟାଟ୍ ସହ ଭିଟାମିନ୍ ଷ୍ଟୋର ହୋଇ ରୁହେ? ଅପସନ୍ କ ପାକସ୍ଥଳୀ, ଅପସନ୍ ଖ ଯକୃତ, ଅପସନ୍ ଗ ଅନ୍ତନଳୀ, ଅପସନ୍ ଘ ଚର୍ମ। ସଠିକ୍ ଉତ୍ତର ଅପସନ୍ ଖ ଯକୃତ। 10 ନମ୍ବର କ୍ୱେଶ୍ଚନ୍, କାହାର ବୈଜ୍ଞାନିକ ନାମ ଆରଟୋକାର୍ପସ୍ ଇଣ୍ଡିକା ଅଟେ? ଅପସନ୍ କ ସପୁରୀ, ଅପସନ୍ ଖ ପଣସ, ଅପସନ୍ ଗ ଆତ, ଅପସନ୍ ଘ ପିଜୁଳି।
ସଠିକ୍ ଉତ୍ତର ଅପସନ୍ ଖ ପଣସ। Thank you friends, GK ଗୁଡ଼ିକ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଆଉ ଏହିପରି ନୂଆ ନୂଆ ଜିକେ ସବୁ ଦେଖିବା ପାଇଁ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବ।